କଳାହାଣ୍ଡି ଜିଲ୍ଲାରେ ବଢିଚାଲିଛି ନକଲି ଶିକ୍ଷକଙ୍କ ତାଲିକା। ଜିଲ୍ଲାରେ ୧୨ ଜଣ ନକଲି ଶିକ୍ଷକ ଓଟିଇଟି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଜଣାପଡ଼ିଛି। ନକଲି ଶିକ୍ଷକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିବା ସହିତ ଚାକିରିରୁ ବହିଷ୍କୃତ କରିବା ନିମନ୍ତେ ପଦକ୍ଷେପ ଆରମ୍ଭ କରିଛି ଶିକ୍ଷାବିଭାଗ। ୨୦୧୯ ମସିହାରେ ଜାଲ ସାର୍ଟିଫିକେଟ ଦେଇ ୧୨ ଜଣ ଶିକ୍ଷକ ଚାକିରି କରୁଥିବା ଜଣାପଡ଼ିଥିଲା। ପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ସତ। ଜାଲ ସାର୍ଟିଫିକେଟ ଜଣାପଡ଼ିବା ପରେ ୧୨ ଜଣ ଶିକ୍ଷକ ନିଜର ସାର୍ଟିଫିକେଟ ଦାଖଲ କରିବା ସହିତ ନିଜର ପକ୍ଷ ରଖିଥିଲେ। ଏଥିରେ ଓଟିଇଟି ସାର୍ଟିଫିକେଟ ସମ୍ପୂର୍ଣ୍ଣ ଜାଲ ଥିବା ଜଣାପଡ଼ିଛି। ଏନେଇ କଳାହାଣ୍ଡି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି।
ନକଲି ଶିକ୍ଷକଙ୍କ ପଛରେ ବିଭାଗୀୟ କର୍ମଚାରୀ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ହାତ ରହୁଛି। ନିଯୁକ୍ତି ସମୟରେ ଯାଞ୍ଚ ପ୍ରକ୍ରିୟା ଚାଲିଥାଏ। ଏ ଯାଞ୍ଚ ପ୍ରକ୍ରିୟାକୁ ମାନେ ଠିକ୍ ଭାବେ ଯାଞ୍ଚ ନ କରିବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ସମଗ୍ର ଜିଲ୍ଲାର ୧୩ଟା ବ୍ଲକରେ ସାର୍ଟିଫିକେଟ୍ ଯାଞ୍ଚ ହୋଇଥିଲା। ତାପରେ ବି ଏଭଳି ନକଲି ଶିକ୍ଷକ ବାହାରିବା ଦୁର୍ଭାଗ୍ୟଜନକ।